ମଟନ୍ ପୁଲାଉ ବନେଇବା ପାଇଁ ଆମକୁ ଦରକାର ମଟନ୍। ମୁଁ ଏଠି ନେଇଛି ଧନିଆ ପତ୍ର, ଦହି, ପୁଦିନା ପତ୍ର, ଆଳୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଏଥିରେ ମିଣ୍ଟ ଲିଭ୍ସ ଆଉ କୋରିଆଣ୍ଡର ଲିଭ୍ସକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗରମ ମସଲା, ଏଇଟା ହୋମମେଡ୍ ଗରମ ମସଲା। ମୁଁ ଏଠି ନେଇଛି ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍। ମୁଁ ଆକୁ ଭଲକି ଧୋଇକିନା ଅଧଘଣ୍ଟା ଲେଖା ବତୁରେଇ ଦେଉଛି। ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଲେମ୍ବୁ, ଟମାଟର, ପିଆଜ ଚପ୍ କରାହେଇଥିବା, ଲଙ୍କା ଚାରିଟା। ଏଠି ନେଇଛି ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ବଟର ଆଉ ଅଏଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ତ ମଟନକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଛି କର୍ଡ଼, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଏଠି ଅଧା ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଉଛି। ଯେତେକ ସବୁ ଗୁଣ୍ଡ ମସଲା ତାକୁ ମୁଁ ପକାଇଦେବି। ଅଳ୍ପ ଟିକେ ଗରମ ମସଲା ଦେବି। ଏବେ ଆକୁ ମୁଁ ଭଲକି ମିକ୍ସ କରିନେବି। ଦେଖନ୍ତୁ, ଭଲକି ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚପ୍ଡ ଅନିଅନକୁ ପକାଇ ନେବି। ଆକୁ ଟିକେ ଭଲକି ମିକ୍ସ କରିନେବି। ଆପଣ ଦେଖିପାରୁଛନ୍ତି, ମୁଁ ଭଲକି ମିକ୍ସ କରିନେଇଛି ସବୁକିଛି। ତ ଏବେ ୟାକୁ ମୁଁ ଅଧା ଘଣ୍ଟା ଯାଏଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ଏଥିରେ ମୁଁ ଟିକେ ବଟରକୁ ଆଡ଼୍ କରିନେବି। ମୁଁ ଏଥିରେ ଦୁଇଟା ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ଫାଳ କରିକି ପକାଇଦେବି। ଆଉ ଟିକେ ୟାକୁ ଭଲକି ତେଲରେ ଫ୍ରାଏ ହେବା ପାଇଁ ଦେବି। ଗରମ ମସଲା ଗୁଡ଼ା ଭଲକି ଫ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ ଚପ୍ଡ ଅନିଅନକୁ ପକାଇଦେବି। ଏଥିରେ ମୁଁ ଅଳ୍ପ ଟିକେ ସଲ୍ଟ ପକାଇଦେବି। ପିଆଜଟା ଜଲ୍ଦି ଆମର ଫ୍ରାଏ ହେଇଯିବ। ତ ପିଆଜକୁ ମୁଁ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବି। ଆପଣ ଦେଖିପାରୁଛନ୍ତି, ପିଆଜ ଆମର ଭଲକି ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଯେତିକି ବାକି ରଖିଥିଲି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାକୁ ମୁଁ ଏଇଖିନା ଆଡ଼୍ କରିନେବି। ଆକୁ ମୁଁ ଭଲକି ଗୋଳେଇ ନେବି। ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଭଲକି ଫ୍ରାଏ କରିନେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଭଲକି ଫ୍ରାଏ ହେଇଯାଇଛି, ତେଲ ବି ବାହାରି ଯାଇଛି। ମୁଁ ଏବେ ଏଥିରେ ମଟନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସବୁ ଯାକ ପକାଇ ଦେଉଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ଭଲକି ଗୋଳେଇ ନେବି। ଆପଣ ଆକୁ ଏମିତି 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଭଲକି ତାକୁ ଗୋଳେଇବେ। ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି। ମୁଁ ହାଇ ଫ୍ଲେମ୍ରେ ଆକୁ ଭଲକି କଷି ନେଇଛି। ଏବେ ମୁଁ ଆକୁ ସିମ୍ କରିକିନା 15 ମିନିଟ୍ ଯାଏଁ ଘୋଡ଼େଇକିନା କଷିବି। ଦେଖନ୍ତୁ, ମଟନ୍ ଅଧା ହେଇଗଲାଣି, ଆଉ ଟିକେ ହେବ। ମୁଁ ଆକୁ ଆଉ ଥରେ ଘୋଡ଼େଇ ଦେଉଛି। ମୁଁ ଏବେ ଓପନ୍ କରିକି ଦେଖୁଛି। ଏଇଠି ଦେଖନ୍ତୁ, ମଟନର ପାଣି, ପିଆଜର ଯେଉଁ ପାଣି ବାହାରିଥିଲା, କମ୍ପ୍ଲିଟଲି ଶୁଖିଯାଇଛି। ମୁଁ ଏବେ ଆକୁ ଗୋଟେ ପ୍ରେସରକୁ ଟ୍ରାନ୍ସଫର କରିନେବି। ଦେଖନ୍ତୁ, ମୁଁ ଏବେ ମଟନକୁ ପ୍ରେସରକୁ ଟ୍ରାନ୍ସଫର କରିନେଇଛି। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେବି। ମୁଁ କଡ଼େଇରେ କରିଥିଲି, ତ କଡ଼େଇର ଯେଉଁ ମସଲା ଗୁଡ଼ା ଲାଗିଥିଲା, ସେଥିରେ ପାଣି ଦେଇକି ମୁଁ ଏଥିରେ ଟ୍ରାନ୍ସଫର କରିନେଉଛି। ଆକୁ ଟିକେ ଭଲକି ଗୋଳେଇ ନେବା। ଏଇ ଜାଗାରେ ମୁଁ ଆଳୁକୁ ଆଡ଼୍ କରିବି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ଆପଣ ଆଳୁ ଆଡ଼୍ ନ କରିପାରିବେ। ଏବେ ମୁଁ ଆକୁ ଲିଡ୍ରେ ବନ୍ଦ କରିଦେଉଛି। ଆକୁ ମୁଁ 2ଟା ସିଟି ହେବା ଯାଏଁ ଛାଡ଼ିଦେବି। କିନ୍ତୁ ଆପଣଙ୍କ ପ୍ରେସରରେ ଯେତିକି ସିଟି ଲାଗେ ମଟନ୍ ସିଝିବା ପାଇଁ, ସେତିକି ଆପଣ ଦେବେ। ମୋ ପ୍ରେସରରେ 2ଟା ସିଟି ଲାଗେ, ତ ମୁଁ 2ଟା ସିଟି ହିଁ ଦେଉଛି। 2ଟା ସିଟି ହେଇକିନା ଥଣ୍ଡା ହେଇଗଲାଣି। ମୁଁ ଏବେ ଆକୁ ଖୋଲିକି ଦେଖୁଛି। ଏବେ ଗ୍ୟାସକୁ ଅନ୍ କରିବା। ଆକୁ ଟିକେ ଖୋଲାରେ 5 ମିନିଟ୍ ଫୁଟିବାକୁ ଦେବା।
ଏବେ ଏଥିରେ ପାଣିକୁ ଆଡ଼୍ କରିଦେବି। ଆପଣ ଯେତିକି ଚାଉଳ ନେଇଥିବେ ତା ଡବଲ ପାଣି ନେବେ। ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେବି, ଟମାଟର ଦେଇଦେଉଛି, ଅଳ୍ପ ଟିକେ ପୁଦିନା ପତ୍ର, ଅଳ୍ପ ଟିକେ ଧନିଆ ପତ୍ର। ତାକୁ ଭଲକି ଗୋଳେଇ ନେବା। ପାଣି ଫୁଟା ଆସିଲା ଯାଏଁ ତାକୁ ୱେଟ୍ କରିବା ଆଉ ତାପରେ ଆମେ ରାଇସ୍କୁ ଆଡ଼୍ କରିନେବା। ଦେଖନ୍ତୁ, ପାଣି ଭଲକି ଫୁଟିଗଲାଣି। ମୁଁ ଏବେ ଏଥିରେ ରାଇସ୍କୁ ଆଡ଼୍ କରିନେଉଛି। ଆକୁ ଟିକେ ଭଲକି ଗୋଳେଇ ନେବି। ଏଇ ଜାଗାରେ ମୁଁ ଏବେ ଟେଷ୍ଟ ଅନୁସାରେ ସଲ୍ଟକୁ ପକାଇ ନେବି। ଏବେ ମୁଁ ଯେଉଁ ଲେମ୍ବୁ ନେଇଥିଲି ଫାଳେ, ତାକୁ ମୁଁ ଏଇଠି ସ୍କୁଇଜ୍ କରିନେବି। ଟିକେ ଭଲକି ଗୋଳେଇ ନେବି। ରାଇସ୍ ପଡ଼ିଲା ପରେ ନା ଆପଣ ତାକୁ ହାଲକା ହାଲକା କରି ଗୋଳେଇବେ, ନହେଲେ ରାଇସ୍ ଭାଙ୍ଗିଯିବ। ମୁଁ ଏବେ ଲିଡ୍କୁ ବନ୍ଦ କରିନେଉଛି ଆଉ ଆକୁ ମୁଁ 2ଟା ସିଟି ହେବା ଯାଏଁ ଛାଡ଼ିଦେବି। ଦେଖନ୍ତୁ, ଏବେ 2ଟା ସିଟି ପରେ କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ମୁଁ ଏବେ ବର୍ତ୍ତମାନ ଆକୁ ଖୋଲିବି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆମର ମଟନ୍ ପୁଲାଉ। କିନ୍ତୁ ଆମକୁ ଆକୁ 10-15 ମିନିଟ୍ ଏମିତି ଖୋଲାରେ ଟିକେ ଛାଡ଼ିବାକୁ ପଡ଼ିବ, ନହେଲେ ଭାତ ଗୁଡ଼ା ପୁରା ଭାଙ୍ଗିଯିବ। ମୁଁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି, ବାମ୍ଫ ଅଳ୍ପ ବାହାରି ଯାଇଛି। ତ ଏବେ ନେକ୍ସଟ ଆମେ ୟାକୁ ସର୍ଭ କରିକି ଦେଖିବା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମଟନ୍ ପୁଲାଉ କେତେ ସହଜ ପ୍ରୋସେସ୍ରେ ବନିଯାଉଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତ ଡେରି ନକରି ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସ କିମ୍ବା ଫ୍ରେଣ୍ଡସ୍କୁ ଖୁଆନ୍ତୁ ଆଉ ସମସ୍ତେ ଖାଇକି କ'ଣ କହିଲେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ତ ରହିଲି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। Thanks for watching and keep supporting to my channel.